ଭ୍ରଷ୍ଟ ସରକାର କାନ ଉପରେ ଶୁଣ, ନହେଲେ ତମ ବିରୁଦ୍ଧରେ ଏ ଲଢ଼େଇ ଚାଲିଲା ରେ ଚାଲିବ। ଭ୍ରଷ୍ଟ ସରକାର ଡାଉନ ଡାଉନ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା।
ଶିକ୍ଷା ବ୍ୟବସ୍ଥାର ଯିଏ ମେରୁଦଣ୍ଡ ଶିକ୍ଷକ, ଆଜି ସେହି ଶିକ୍ଷକ ରାଜରାସ୍ତାରେ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ବସି ରହିଛନ୍ତି। ଆଜିର ଦିନ ସାରା ଭିତରେ ଯେଉଁ ପ୍ରବଳ ବର୍ଷା ହେଉଛି, ସେଇ ବର୍ଷାରେ ମଧ୍ୟ ଶିକ୍ଷକମାନେ ରାଜରାସ୍ତାରେ ବସି ରହିଛନ୍ତି। ଆସନ୍ତୁ ସେଇ ଆନ୍ଦୋଳନରତ ଶିକ୍ଷକଙ୍କ ସହ ତାଙ୍କର ଦାବି କ'ଣ ରହିଛି ବୁଝିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା।
ରମାକାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦକ ଓସ୍ତା। ଆଜି ଅଗଷ୍ଟ 15 ତାରିଖ ଦାବି ଦିବସରେ ଆମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସରକାରଙ୍କୁ ସଚେତନ କରିବାକୁ ଆସିଛୁ ଯେ ଆପଣ ସରକାର ଯେଉଁ ଅଛନ୍ତି, ଆମେ ଆପଣଙ୍କୁ ବାରମ୍ବାର ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ଯେଉଁ ଅନୁଦାନ ପାଇଁ ଦାବି, ଯେଉଁ ପେନ୍ସନ୍, ଚାକିରି ସର୍ତ୍ତାବଳୀ ପାଇଁ ରାଜି, ଯେଉଁ ସ୍କୁଲରେ ଆଜି ଭ୍ୟାକେନ୍ସି ପଡ଼ୁଛି ତାର ନିଯୁକ୍ତି ପାଇଁ ଦାବି, ବୟସ ସୀମା 60ରୁ 62 ପାଇଁ ଦାବି, ଏ ସମସ୍ତ ଦାବି, ଯେତେ ପ୍ରକାର ଶିକ୍ଷକମାନଙ୍କର ଦାବି ଅଛି, ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ବାରମ୍ବାର ସରକାରଙ୍କୁ ଦାବି ଦେଇଛୁ, ଡିମାଣ୍ଡ ଦେଇଛୁ, ଆଲୋଚନା କରିଛୁ। କିନ୍ତୁ ଅଦ୍ୟାବଧି ସରକାର ଆମର କୌଣସି ଦାବି ପୂରଣ କଲେ ନାହିଁ। ବିଶେଷ କରି ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ଯେଉଁ ସରକାର ବର୍ତ୍ତମାନ 2 ବର୍ଷ 2.5 ବର୍ଷ ସରକାର ହେଲାଣି, ଯେତେବେଳେ ସେ ବିରୋଧୀ ଦଳ ଥିଲେ ସେତେବେଳେ ସେ କହୁଥିଲେ, ଏଇ ଦାବି ଦିବସରେ ଆମ ପାଖକୁ ଆସିଥିଲେ ଏବଂ କଥା ଦେଇଥିଲେ ଯେ ଆପଣମାନେ ଆମକୁ ଭୋଟ ଦିଅନ୍ତୁ, ଆମକୁ ସମର୍ଥନ ଦିଅନ୍ତୁ, ଆମେ ଯଦି ସରକାରକୁ ଆସିବୁ ଯେ ଆପଣମାନେ ରାଜରାସ୍ତାକୁ ଆସିବାକୁ ପଡ଼ିବ ନାହିଁ, ଆପଣମାନଙ୍କର ଯେତେ ସମସ୍ୟା ଅଛି ସେ ସମସ୍ୟାକୁ ଆମେ 2 ମାସ ଭିତରେ ସମାପ୍ତ କରିଦେବୁ, ଆପଣମାନଙ୍କ ସବୁ ଦାବି ପୂରଣ କରିବୁ, ଏ ରାଜରାସ୍ତାକୁ ଶିକ୍ଷକ ଆସିବ ନାହିଁ, ଏହା ହେଉଛି ଆପଣଙ୍କ ପାଖରେ ଆମର ପ୍ରତିଜ୍ଞା। କିନ୍ତୁ ଯେଉଁ ମହାଶୟ, ଯେଉଁ ବିରୋଧୀ ଦଳ ନେତା ମୋହନ ମାଝୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବର୍ତ୍ତମାନ ସରକାରକୁ ଆସିଛନ୍ତି, କିନ୍ତୁ ଅଦ୍ୟାବଧି 2ରୁ 2.5 ବର୍ଷ ହେଲା ପରେ ମଧ୍ୟ ଆମର କୌଣସି ଦାବି ପୂରଣ ହେଲା ନାହିଁ। ଖାଲି ସେତିକି ନୁହେଁ, ଏ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି, ଏ ମୁଖ୍ୟମନ୍ତ୍ରୀ ଥରେ ଡାକିକରି ମଧ୍ୟ ଆଲୋଚନା କଲେ ନାହିଁ। ଶେଷରେ ଗୋଟେ କମିଟି ଗଠନ କଲେ। ସେ କମିଟି ଆଳରେ ବାରମ୍ବାର ଆମକୁ 6 ମାସ ଗଲା, ପୁଣି 6 ମାସ ବଢ଼େଇଛନ୍ତି, ପୁଣି କହୁଛନ୍ତି ଦରକାର ପଡ଼ିଲେ ଆଉ 6 ମାସ ବଢ଼ିପାରେ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଗୋଟେ କଥା କହୁଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ଆଜି ଆସିଛୁ, ରାଜରାସ୍ତାରେ ବସିଛୁ, ଏ ଗାନ୍ଧୀ ମାର୍ଗରେ ବସିଛୁ, ଆମେ ନିଷ୍ପତ୍ତି ନେଇଛୁ, ଆମର ଯେଉଁ ପ୍ରମୁଖ ଦାବି ଅଛି, ଯେଉଁ ଅନୁଦାନ, ପେନ୍ସନ୍, ନିଯୁକ୍ତି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ଏ ସରକାର ଆମ କଥା ଶୁଣି ନାହାନ୍ତି, ଆମ ରାଜରାସ୍ତାରୁ ଉଠିବ ନାହିଁ। ଆବଶ୍ୟକ ପଡ଼ିଲେ ସମସ୍ତ ସ୍କୁଲ କଲେଜ ବନ୍ଦ କରି ଏ ରାଜରାସ୍ତାରେ ବସିବୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହୋଇଛି। ଧନ୍ୟବାଦ।
ଆମେ ଆଜ୍ଞା ବାରମ୍ବାର ସରକାରଙ୍କୁ ନିବେଦନ କରିଛୁ, ଆବେଦନ କରିଛୁ, ସରକାର ପ୍ରତିଶ୍ରୁତି ବାରମ୍ବାର ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପ୍ରତିଶ୍ରୁତିକି ସେ ପାଳନ କରିନାହାନ୍ତି। ଆମେ ବିଶେଷ ନୂଆ ଦାବି ଆମମାନଙ୍କର ନାହିଁ, ଯାହା ପୁରୁଣା ଦାବି ଦୀର୍ଘ ବର୍ଷ ଧରିକି ଚାଲିଛି, ଅନୁଦାନ, ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍, ଏ ହେଉଛି ମୁଖ୍ୟ ଦାବି। ଏହି ଦାବିକୁ ନେଇକି ଆମେ ଆଜି ଆନ୍ଦୋଳନ କରୁଛୁ। ତା କାରଣ ହେଉଛି ଏ ଦାବି ସହିତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ସୁରକ୍ଷା ତାର ହେଉଛି ଏକ ପ୍ରଶ୍ନବାଚୀ। ଯଦି ଜଣେ ଚାକିରି କରୁଥିବା ମଣିଷ ତାର ସର୍ଭିସକି ରେଗୁଲାରାଇଜ୍ କରା ନଯାଏ ଏବଂ ସିଏ ଅବସର ନେଲା ପରେ ସେଇ ପଦବୀ ଯଦି ପୂରଣ କରା ନଯାଏ, ତାହେଲେ ଓଡ଼ିଶାର ଆଜି ସ୍କୁଲ କଲେଜ ରହିବ କେମିତି? ଯେଉଁମାନେ ସାଧାରଣ ପିଲା, ଯେଉଁମାନେ ସାଧାରଣ ବର୍ଗର ମଣିଷ, ତାଙ୍କ ପିଲାମାନେ ପାଠ ପଢ଼ିବେ କେମିତି? ଆଜି ଓଡ଼ିଶାରେ 70 ଲକ୍ଷ ପରିବାରକୁ ତୁମେ ରେସନ ଚାଉଳ ଦେଉଛ, ସେଇ 70 ଲକ୍ଷ ପରିବାରର ପିଲାମାନେ ଆଜି ପାଠ ପଢ଼ିବେ ନା ନାହିଁ? ତେଣୁ ଆମେ ପ୍ରଶ୍ନ କରୁଛୁ ସରକାରକୁ ଯେ ତମେ ଏ ଓଡ଼ିଶାର ଶିକ୍ଷାର ବିକାଶ କଥା କହୁଥିଲା ବେଳେ ଶିକ୍ଷା ବ୍ୟବସ୍ଥାକୁ ତମେ ଧ୍ୱଂସ କର ନାହିଁ। ଯେଉଁମାନେ ଆଜି ନିଯୁକ୍ତି ପାଇ କାର୍ଯ୍ୟ କରୁଛନ୍ତି ଦୀର୍ଘ ଦିନ ଧରିକି, ଅଳ୍ପ ବେତନରେ ଅବସର ନେଇଛନ୍ତି, ଅବସର ପରେ ଟିପାଏ ଔଷଧ ପାଇଁ, ଔଷଧ ବିନାରେ ସେମାନେ ଆଜି ମୃତ୍ୟୁବରଣ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ଯେଉଁମାନେ 60 ବର୍ଷ ପରେ ଅବସର ନେଇଛନ୍ତି ସେମାନଙ୍କୁ ବଞ୍ଚିବାର ରାହା ଦିଅନ୍ତୁ। ତେଣୁ ବଞ୍ଚିବା ପାଇଁ ଏ ହେଉଛି ଏକ ସଂଘର୍ଷ। ଆମେ ଆଶା କରିବୁ ଯଦି ସରକାର ଏ ଦାବି ପୂରଣ ନ କରନ୍ତି, ଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ କୌଣସି ପରିସ୍ଥିତିରେ ଥମିବାର ନାହିଁ, ବରଂ ଆବଶ୍ୟକ ପଡ଼ିଲେ ଦିଲ୍ଲୀରେ ଯେଉଁ ଯନ୍ତର ମନ୍ତର ଅବସ୍ଥା ହେଇଥିଲା ତାର ପୁନରାବୃତ୍ତି ହେଇପାରେ। ଏଠି ଅଭିଭାବକମାନେ ଆସିବେ, ଛାତ୍ରମାନେ ଆସିବେ, ଗଣସଂଗଠନ ଆସିବେ, ରାଜନୈତିକ ଦଳମାନେ ଆସିବେ, ବୁଦ୍ଧିଜୀବୀମାନେ ଆସିବେ ଏବଂ ଓଡ଼ିଶାର ଶିକ୍ଷାର ସୁରକ୍ଷା ପାଇଁ ଇଏ ହେଉଛି ଗୋଟେ ଗଣ ଆନ୍ଦୋଳନର ରୂପ ନେବ। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ।
ସାର୍, କ'ଣ କହିବେ? ଆଜି ଆପଣ ଆନ୍ଦୋଳନ କରିଛନ୍ତି ରାଜରାସ୍ତାରେ, କ'ଣ କହିବେ? ପରିଚୟ ଦିଅନ୍ତୁ।
ମୁଁ ଜିତେନ୍ଦ୍ର ଜେନା। ଆମେ 2000 26 ସୁଦ୍ଧା ଯୋଗ୍ୟ ବିବେଚିତ ସ୍କୁଲକୁ ଅନୁଦାନ ଦେବା ପାଇଁ ଦାବି କରୁଛୁ। ଦୀର୍ଘ 30 ବର୍ଷ ହେଲା ଆମେ ଶିକ୍ଷାଦାନ କରୁଛୁ, କିନ୍ତୁ ସରକାର ଆମକୁ ଟଙ୍କାଟିଏ ଅନୁଦାନ ଦେଉନାହାନ୍ତି। ସରକାର ବିଭିନ୍ନ ଯୋଜନା କରୁଛନ୍ତି, ସୁଭଦ୍ରା ଯୋଜନା କରି ପଇସା ଇନଭେଷ୍ଟ କରୁଛନ୍ତି, ଆମର ପଖାଳ ଯୋଜନା କରି କୋଟି କୋଟି ଟଙ୍କା ସାରିଲେ। ବର୍ତ୍ତମାନ ସରକାର କରୁଛନ୍ତି କ'ଣ ନା ଲକ୍ଷ୍ମୀ ପୁରାଣ ଯୋଜନା, ସେ ବାବଦରେ ଲକ୍ଷେ କୋଟିଏ ଟଙ୍କା ସାରିବେ ବୋଲି କହିବେ। କିନ୍ତୁ 253ଟି ସ୍କୁଲ ଅଛି ଯେଉଁମାନେ 30 ବର୍ଷ ହେଲା ବିନା ଦରମାରେ ଖଟୁଛନ୍ତି, ତାଙ୍କୁ ଅନୁଦାନ ଦେବା ପାଇଁ ଟଙ୍କାଟିଏ ବି ପାଉନାହାନ୍ତି।
ଆପଣଙ୍କ ଦାବି ସରକାର ପ୍ରତିଶ୍ରୁତି କିଛି ଦେଲେଣି ନା ଦେଇନାହାନ୍ତି?
ସରକାର ତ ମାନେ ବହୁବାର ଆମକୁ ପ୍ରଥମେ 2 ମାସ ସମୟ ଦେଇଥିଲେ, ତାପରେ 6 ମାସ ଦେଲେ, ବର୍ତ୍ତମାନ 2 ଅଢ଼େଇ ବର୍ଷ ହେଇଗଲାଣି। ସରକାର ଏମିତି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ହେଲେ କାର୍ଯ୍ୟକାରୀ କରୁନାହାନ୍ତି।
ଶିକ୍ଷା ସ୍କୁଲରେ ପିଲାମାନେ କେମିତି ପାଠ ପଢୁଛନ୍ତି? ଆଜି ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ପିଲାମାନେ
ଆଜି ତ ରବିବାର ଛୁଟି ଅଛି, କିନ୍ତୁ ଆମେ ଡିସାଇଡ଼୍ କରୁଛୁ ଯେ ଯେତିକି ଅନୁଦାନ ପାଇନାହୁଁ, ଆମେ ଡିସାଇଡ଼୍ କରୁଛୁ ସ୍କୁଲରେ 2 ଜଣ 3 ଜଣ ରହିବେ, ଆଉ ଯେଉଁ ସ୍କୁଲ ଯେଉଁମାନେ ଗାଁ ଲୋକମାନେ ସ୍କୁଲଟି ଗଢ଼ିଥିଲେ ସେମାନଙ୍କୁ ଚାବି ଆମେ ହ୍ୟାଣ୍ଡ ଓଭର କରିଦେଇ ଆମର ହକ୍ ପାଇଁ ଆମେ ଆଜି ରାତି ଦିନ ଏଇଠି ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଅନୁଦାନ ମିଳିନାହିଁ, ଆମେ ଏ ଅହରାତ୍ର ଏଇଠି ପଡ଼ି ରହିବୁ। ଗୋଟେ ସରକାର ନିୟମ କରୁଛନ୍ତି ଯେ ଫ୍ରି ଏଜୁକେସନ୍। ସରକାର କାଲି ବି ଅଗଷ୍ଟ 15ରେ ଘୋଷଣା କରିଛନ୍ତି ନବମ ଦଶମ ପିଲାମାନଙ୍କୁ ମାଗଣାରେ ବହି ଆଉ ମାଗଣାରେ ଖାଇବା ମିଳିବ। କିନ୍ତୁ ଗୋଟେ ଦୁଃଖର ବିଷୟ, ଆମ ପିଲାମାନେ ଦୀର୍ଘ 30 ବର୍ଷ ହେଲାନି ସରକାରଙ୍କର କିଛି ବି ଅନୁଦାନ ପାଉନାହାନ୍ତି। ସାଇକେଲ ନାହିଁ, ବହି ନାହିଁ, ଡ୍ରେସ୍ ନାହିଁ, କୌଣସି ସୁବିଧା ପାଉନାହାନ୍ତି। ହେଲେ ଏ ସରକାରକୁ କହିବା ଆମେ ଲୋକଙ୍କ ସରକାର? ଏଇ ଯେଉଁ ପିଲାମାନେ ଆଜି ବଞ୍ଚିତ ହେଉଛନ୍ତି, ଆଙ୍କ ବାପା ମାନେ କ'ଣ ଲୋକ ନାହାନ୍ତି? ମୁଁ ଏଇ ସରକାରଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ ପିଲାମାନେ ଆଜି ଆମର ବଞ୍ଚିତ ହେଉଛନ୍ତି ଏଇ ସବୁ ସୁବିଧା ପାଇଁ, ସେମାନଙ୍କର ବାପା ମା କ'ଣ ଲୋକ ସରକାର ନୁହନ୍ତି?
ବାସ୍ତବରେ ଶିକ୍ଷକ ସମାଜ ହେଉଛନ୍ତି ଆଗାମୀ ଦିନର ଯେଉଁମାନେ ଭବିଷ୍ୟତ, ସେମାନଙ୍କୁ ଗଢ଼ିବା ବ୍ୟକ୍ତିତ୍ୱ, ସେଇମାନେ ହିଁ ଆଗାମୀ ଭବିଷ୍ୟତମାନଙ୍କୁ ଗଢ଼ିବା ପାଇଁ ଭୋକିଲା ପେଟରେ, ଖାଲି ପେଟରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। କିନ୍ତୁ ସେମାନଙ୍କର ଯେଉଁଗୁଡ଼ିକ ଦାବି, ନ୍ୟାଯ୍ୟ ଦାବି, କିପରି ଭାବରେ ଚାକିରି ସର୍ତ୍ତାବଳୀ ରହିବ, ପେନ୍ସନ୍ ପାଇବେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି, ତା ସହିତ ଅନେକ କଲେଜରେ ମ୍ୟାନେଜମେଣ୍ଟ ତରଫରୁ ମାତ୍ର MA pass କରିଥିବା ଅଧ୍ୟାପକ ଅଧ୍ୟାପିକା ବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଦରମା ପାଉଛନ୍ତି 4000, 5000। ଇଏ ଗୋଟେ ଗୋତି ଶ୍ରମିକ ଖଟିଲା ଭଳି ଶିକ୍ଷକମାନେ ତାଙ୍କର ପରିଶ୍ରମ ଦାନ କରୁଛନ୍ତି। ଏଭଳି ପରିସ୍ଥିତିରେ ସରକାର ଚିନ୍ତା କରିବା ଦରକାର, ଯେଉଁମାନେ ଆଗାମୀ ଦିନର ଛାତ୍ରଛାତ୍ରୀ, ଯେ ଦେଶର ଭବିଷ୍ୟତ, ଯେଉଁମାନେ ରାଜ୍ୟର ଭବିଷ୍ୟତ, ସେମାନଙ୍କୁ ତିଆରି କରୁଛନ୍ତି, ଆମେ ସେମାନଙ୍କ ଦାବି ଆଗେ ପୂରଣ କରିବା ଉଚିତ। କାରଣ ଏଇମାନଙ୍କର ଦାବି ହେଉଛି ଯଥାର୍ଥ, ଯୁକ୍ତିଯୁକ୍ତ। ଏ ଦାବି ପ୍ରତି ଜନସାଧାରଣଠୁ ଆରମ୍ଭ କରି ଏବଂ ଆପଣମାନଙ୍କ ଭଳି ସାମ୍ବାଦିକ ବନ୍ଧୁମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସମର୍ଥନ ରହିଛି। ଶିକ୍ଷକମାନେ ଏଭଳି ଭାବରେ ନିର୍ଯାତିତ ନ ହୁଅନ୍ତୁ, ସରକାର ଏଥିପାଇଁ ସତର୍କ ହୁଅନ୍ତୁ, ନଚେତ୍ ନାହିଁ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଆଗାମୀ ଦିନରେ ଭୟଙ୍କର ହେବ।
ନିହାତି ଭାବରେ ଶିକ୍ଷକମାନଙ୍କର ଆନ୍ଦୋଳନ ଜାରି ରହିଛି। ଶିକ୍ଷକମାନେ ନିଜର ନ୍ୟାୟ ପାଇଁ, ନିଜର ଅଧିକାର ପାଇଁ ରାଜରାସ୍ତାରେ ବସିଛନ୍ତି। କେବେ ଶିକ୍ଷକମାନଙ୍କର ଦାବି ପୂରଣ ହେବ, କେବେ ଏହି ଶିକ୍ଷକମାନଙ୍କର ଆନ୍ଦୋଳନର ଅନ୍ତ ଘଟିବ, ତାହା ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।